ପୌର ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି କର୍ମଶାଳା। ଜୟପୁର ପୌରାଞ୍ଚଳରେ ରହିଥିବା ଶହୀଦ ଲକ୍ଷ୍ମଣ ନାୟକ ସଭାଗୃହ ଟାଉନ ହଲଠାରେ ପୌରାଞ୍ଚଳରେ ରହିଥିବା 20ଟି ସ୍ଲମ୍ ଏରିଆର ବସ୍ତି ବାସିନ୍ଦା ସଂଘମାନଙ୍କ ପାଇଁ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟପୁର ପୌରର ସମସ୍ତ ୱାର୍ଡରୁ ବସ୍ତିର ପୁରୁଷ ଏବଂ ମହିଳାମାନେ ତାଲିମ ନେବା ପାଇଁ ଯୋଗଦେଇ ତାଲିମ ନେଇଥିଲେ। ତାଲିମରେ ସହରରେ ଥିବା ପ୍ରତ୍ୟେକ ସ୍ଲମ୍ ବସ୍ତି ବାସିନ୍ଦାଙ୍କୁ କିପରି ବସ୍ତିକୁ ବିଜୁ ଆଦର୍ଶ କଲୋନୀ ଭାବରେ ପରିବର୍ତ୍ତନ କରିବାର ଶିକ୍ଷା ଦିଆଯାଇଥିଲା ଏବଂ ପୂର୍ବରୁ 12ଟି ମହିଳା ଗୋଷ୍ଠୀ ସଦସ୍ୟମାନଙ୍କୁ ତାଲିମ ଦିଆ ହୋଇଥିଲା, ତାହାର ଆଲୋଚନା ହୋଇଥିଲା। ଏହି ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ ଯୋଜନାରେ ନୂତନ ଗୃହ, ପାନୀୟ ଜଳ, ବିଦ୍ୟୁତ ବିଷୟରେ ରାଜ୍ୟ ବିଜୁ ଆଦର୍ଶ କଲୋନୀ ଯୋଜନା ବୋର୍ଡର ପ୍ରଶିକ୍ଷକ ଶ୍ରୀ ଆଶୁତୋଷ ଦାସ ବୁଝାଇଥିଲେ। ଏହି ଶିବିରରେ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସମେତ ସମସ୍ତ ୱାର୍ଡର କାଉନସିଲରମାନେ ଯୋଗଦେଇ ଶିବିରଟିର ଶୋଭାବର୍ଦ୍ଧନ କରିଥିଲେ। ଅପରପକ୍ଷରେ ବିରୋଧୀ ରାଜନୈତିକ ନେତୃବର୍ଗଙ୍କ ପ୍ରତିକ୍ରିୟା ନେବାରେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାଜ୍ୟ ରାଜସ୍ୱର ସିଂହଭାଗ ଅକାରଣରେ ବିନିଯୋଗ କରୁଥିବାର, ଭବିଷ୍ୟତରେ ଏହି ବସ୍ତି ବାସିନ୍ଦାମାନେ ହିଁ ସରକାରଙ୍କୁ ଉଚିତ ଜବାବ ଦେଇ ନୂତନ ସରକାର ଗଠନ କରିବାରେ ଅଗ୍ରଣୀ ଭୂମିକା ନେବେ ବୋଲି ମତ ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ବସ୍ତି ବାସିନ୍ଦା ସଂଘ, 43ଟା ବସ୍ତି ବାସିନ୍ଦା ସଂଘ ଅଛି, ସେ ଭିତରେ ଆମେ 20ଟି ବସ୍ତି ବାସିନ୍ଦା ସଂଘକୁ ଗଭର୍ଣ୍ଣମେଣ୍ଟ ତରଫରୁ ସିଲେକ୍ସନ୍ କରାଯାଇଛି ବେସ୍ଡ ଅନ୍ ତାଙ୍କର ପରଫର୍ମାନ୍ସ, ତାଙ୍କର କେଉଁ ଭଳିଆ ସୁପରଭିଜନ କରୁଛନ୍ତି, ମେଣ୍ଟେନାନ୍ସ କରୁଛନ୍ତି, ସେଇ ହିସାବରେ, ଆଉ ଯାହାର ପଟେନ୍ସିଆଲ୍ ଅଛି ବସ୍ତି ଡେଭଲପମେଣ୍ଟ ପାଇଁ, ସେମାନଙ୍କୁ ଆମେ ତିନିଟା ୟୁଏଲ୍ବିକୁ ସିଲେକ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଗୋଟେ କେଉଁଝର, ଗୋଟେ ବିଏମ୍ସି ଏବଂ ଆମର ଜୟପୁର। ଯେଉଁମାନେ ଏମାନେ ଏଠି ତାଲିମ କାର୍ଯ୍ୟକ୍ରମରେ ସାମିଲ ହେଇକି ଏମାନେ ତାଙ୍କର ଦକ୍ଷତା ବିକାଶ କେମିତି ହେଇପାରିବ ଏବଂ ତାଙ୍କର ଯେଉଁ ସବୁ ସଶକ୍ତିକରଣ ଯେଉଁ ହେଉଛି ଆମର ମହିଳା ଏସ୍ଏଚ୍ଜି ଗ୍ରୁପକୁ, ସେଇଭଳିଆ ଏସ୍ଡିଏକୁ ବି କରାଯାଉଛି। ଏବଂ ବସ୍ତିରେ ଯେଉଁ ଡେଭଲପମେଣ୍ଟ ହେଉଛି, ୟୁଏଲ୍ବି ମ୍ୟୁନିସିପାଲିଟି ଆଉ ବସ୍ତି ଭିତରେ ଯେଉଁ ମାଧ୍ୟମ ରହିବ, ବ୍ରିଜ୍ ଭଳିଆ, ଯେଉଁଟା ଆଜି ଆପଣ ଶୁଣୁଥିଲେ, ସେ ଯେଉଁ ଏସ୍ଡିଏ ଯେଉଁ କାମ କରିବ, ସେ କେଉଁ ଭଳିଆ କାମ କରିବ ଏବଂ କେଉଁ ଭଳିଆ ସେମାନେ ବିଜୁ ଆଦର୍ଶ କଲୋନୀକୁ କେତେ ଶୀଘ୍ର କରାଇ ପାରିବେ। ନଅଟି କମ୍ପୋନେଣ୍ଟ, ଯେମିତିକି ଆପଣଙ୍କର ରୋଡ଼ ଡ୍ରେନ୍ରୁ ଆରମ୍ଭ କରିକି ପାର୍କ ଯାଏଁ ନଅଟି କମ୍ପୋନେଣ୍ଟ ଅଛି। ଆମେ ତାର ସବୁଠାରୁ ଅଧିକ ଫୋକସ୍ ଦେଉଛୁ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଟଏଲେଟ୍, ଯେଉଁଟା ହେଲା ପରେ ରିଏଲ୍ ସେନ୍ସରେ ଆପଣ ଦେଖିବେ ବସ୍ତିର ଉନ୍ନତିକରଣ ହେବ। ସେ ଉପରେ ଆଜି ଆଲୋଚନା ହେଇଛି ଏବଂ ମିଟିଂ ହେଇଛି। ଆଉ ଆଗାମୀ ଦିନରେ ଏମାନେ ଯାଇକି ଅନ୍ୟ ବସ୍ତି ବାସିନ୍ଦା ସଂଘକୁ ଏମାନେ ଟ୍ରେନିଂ ଦେବେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ କଥା।
ବିଜୁ ଆଦର୍ଶ ନଗର କହୁଛନ୍ତି, 2024 ଭିତରେ ଆପଣ ଜୟପୁର ସହରରେ କେତେ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ?
ଆମେ 43ଟି ବସ୍ତିରୁ ଆମେ ଆଟଲିଷ୍ଟ 30ଟା କୁ ଆମେ ଡିସେମ୍ବର ଜାନୁଆରୀ ଭିତରେ ସାରିବା ଲକ୍ଷ୍ୟ ରଖିଛୁ। ଆପଣଙ୍କର ଯେଉଁ ଯେତିକି ଯେତେବେଳେ ବସ୍ତିର ସବୁକିଛି ଯେଉଁ ୱାଣ୍ଟିଂ ଅଛି ପୂରଣ ହେଇଯିବ, ତାପରେ ସେ ବସ୍ତିଟା ବସ୍ତି ରହିବନି, ଗୋଟେ ଆଦର୍ଶ କଲୋନୀ ହେଇକି ରହିବ, ଯାହାର ନାଁ ବିଜୁ ଆଦର୍ଶ କଲୋନୀ ସରକାର ଦେଇଛି। ସେଇ ହିସାବରେ ଆମେ ଏଇଟା କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ହେଉଛି ଆମର capacity building program of SDA program ଯେଉଁ ଆରମ୍ଭ ହେଉଛି। ଆପଣମାନେ ଜାଣିଥିବେ ଯେ ଯେଉଁ ସିଟି ଅଛି କି ଟାଉନ୍ ଅଛି, ସବୁ ଜାଗାରେ ସ୍ଲମ୍ ଗୋଟେ ରହିଥାଏ। ଯେଉଁ ସ୍ଲମ୍ରେ ନଥିଲେ ବି, ଯେମିତିକି ଭାଇରସ୍ ଅଛି, ଗୋଟେ ଗୁଡ୍ ଭାଇରସ୍, ଗୋଟେ ବ୍ୟାଡ୍ ଭାଇରସ୍, ସେମିତି ଗୁଡ୍ ଭାଇରସ୍ ଆମର ଦେହ ପାଇଁ ଯେମିତି ଭଲ, ଖରାପ ଭାଇରସ୍ ଯେଉଁଟା ଆସିବ ସେଇଟା ହେଉଛି ଦେହ ପାଇଁ ଖରାପ। କିନ୍ତୁ ସ୍ଲମ୍ ଗୋଟେ ଏମିତି ଜାଗା ଗୋଟେ, ଏମାନେ ଭଲ ପାଇଁ ବୋଲିକିରି, ମାନେ ଟାଉନର ଭଲ କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, କେମିତି ଡେଭଲପ୍ ହେବ, ସେଇ ଲୋକମାନେ ଯେଉଁମାନେ ଆମମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଇ ଲୋକମାନେ ସେଇ ଜାଗାରେ ରହୁଛନ୍ତି। ଯେହେତୁ ସେମାନେ ବି ମଣିଷ, ସେମାନେ ଆମେ ଯେମିତି ଟାଉନ୍ ଭିତରେ ରହିକରି ଯାହା ଫେସିଲିଟିସ୍ ପାଉଛୁ, ସେମାନେ ବି ପାଇବାଟା ନିହାତି ଦରକାର ଅଛି। ସେଥିପାଇଁ ବୋଲିକିରି ଆମେ ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ SDA ବୋଲିକିରି ଗୋଟେ ଗ୍ରୁପ୍ ଗୁଡ଼ା ବନେଇଛନ୍ତି, ଯାହାଦ୍ୱାରା କି ପାଞ୍ଚଟା ପୁଅ ପାଞ୍ଚଟା ଝିଅ ମିଶିକିରି ଗୋଟେ ଗ୍ରୁପ୍ ବନେଇ ପାରିବେ, ଯେ ସେ ବସ୍ତି ଭିତରେ, ବସ୍ତି ବାସିନ୍ଦା ଭିତରେ ସେଇ 10 ଜଣ ମେମ୍ବର୍ସ ହେଇଥିବେ। ସେଇ ଭିତରେ ନଅଟା କମ୍ପୋନେଣ୍ଟ ଅଛି ଆମର, ଯେମିତି ରୋଡ଼ ଅଛି, ଡ୍ରେନ୍ ଅଛି, ପରିଚୟ ଗୃହ ଅଛି, ଲାଇଟ୍ ଅଛି, ପାଣିର ଫେସିଲିଟିସ୍ ଥିବାର ଅଛି। ଏଇସବୁ ଯୋଗୁଁ ଏମିତି ଗୋଟେ ନଅଟା କମ୍ପୋନେଣ୍ଟ ଅଛି, ଯେଉଁଟାକି ପୁରା ହେଲେ ଯାଇକି ବିଜୁ ଆଦର୍ଶ ନଗର ନାଁ ଦିଆଯାଏ ତାକୁ। ହେଲେ ସେଇଟା କରିବ କିଏ? ଆମେ ହେଉଛୁ ଫେସିଲିଟେଟ୍ କରିଦେବୁ, ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେବୁ, କିନ୍ତୁ ସେଇ ସବୁ ଜିନିଷ SDA ମାଧ୍ୟମରେ ହେବାର ଅଛି। SDA ମାଧ୍ୟମରେ ହେଲେ ତାଙ୍କର ପ୍ରୋବ୍ଲେମ୍ କ'ଣ, ତାଙ୍କର ସୁବିଧା ଅସୁବିଧା କ'ଣ, ଏଇ ଜିନିଷ ସେମାନେ ତାଙ୍କ ଏରିଆର ଲୋକମାନଙ୍କୁ ତାଙ୍କମାନେ ବୁଝେଇକିରି ତାଙ୍କମାନେ କରିପାରିବେ। ସେଥିପାଇଁ ତାଙ୍କୁ ଆଜି ଭୁବନେଶ୍ୱରରୁ ଆସିଛନ୍ତି ଆମର ଦୁଇ ଜଣ, ଯିଏକି ଇନଷ୍ଟ୍ରକ୍ଟର, ଯିଏକି ସେମାନଙ୍କୁ ଶିଖେଇବେ SDAକୁ କେଉଁ ହିସାବରେ ଅପରେଟ୍ କରିବେ, କେଉଁ ହିସାବରେ ସେମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, କେଉଁ ହିସାବରେ ସେମାନେ ଏଇ ଯେଉଁ ନଅଟା କମ୍ପୋନେଣ୍ଟ ଅଛି ବିଜୁ ଆଦର୍ଶ ନଗର କରିବା ପାଇଁ, ଏଇ ନଅଟା କମ୍ପୋନେଣ୍ଟ ଗୁଡ଼ାକ କେମିତି ପୁରା କରିବେ, ସେଇ ଉପରେ ଏଇଟା ଟ୍ରେନିଂ ହେବ, ଯାହାଫଳରେ କି ସେମାନଙ୍କର ବି ବେନିଫିଟ୍ ହେବ। ପ୍ଲସ୍ ଆମେ ଇନସେଣ୍ଟିଭ୍ ବି SDA ମାନଙ୍କୁ ଦେଉଛୁ, ଯଦି କିଛି ବେନିଫିଟ୍ ନହେଲେ ସେମାନେ ବି ଆସି ନପାରନ୍ତି ବୋଲିକି। ହଁ, ସବୁ ମିଟିଂକୁ ଯେଉଁଟା ଆଟେଣ୍ଡ କରିବେ, ଆଜିର ମିଟିଂରେ ତ ସେମାନେ 250 ଟଙ୍କା ପାଇବେ। ରେଗୁଲାରଲି ଆମେ SDA ମାନଙ୍କୁ ଏଜୁକେଟ୍ କରିବୁ, ସେମାନେ ମିଟିଂ ଆସନ୍ତୁ, ସେମାନେ ପଇସା ବି ପାଆନ୍ତୁ କି ଇଣ୍ଟରେଷ୍ଟ ଗୋଟେ ବଢ଼ୁ ଆଉ ତାଙ୍କ ଏରିଆକୁ ଡେଭଲପ୍ କରନ୍ତୁ। ଜୟପୁରର ମେନ୍ ଷ୍ଟ୍ରିମ୍, ଜୟପୁର ଯେମିତି ଚାଲିଛି, ସ୍ଲମ୍ ଗୁଡ଼ାକ ବି ସେମିତି ଚାଲିବାର ଅଛି। ଜୟପୁରରେ ଆମର କମ୍ ସେ କମ୍ 47ରୁ 48 SDA ଗୁଡ଼ାକ ଅଛି, ସ୍ଲମ୍ ଏରିଆ ଅଛି। ସେଇଠୁ ଆମେ ଆଗକୁ ବଢ଼ିବା ପାଇଁ ସେ ଏରିଆର ଲୋକମାନଙ୍କୁ ଆମ ସାଥିରେ ମିଶିକିରି ଚାଲିବାର କି ତାଙ୍କର ଲିଭିଂ ଷ୍ଟାଇଲ୍ ବଢ଼ିବ, ସେଇଟାକୁ ଦେଖିକିରି, ଆଖି ଆଗରେ ରଖିକିରି ଏଇ ସ୍ଲମ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମଟାକୁ ଚଲାଉଛୁ ଆମେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।